ଠିକାଦାରରୁ ମଞ୍ଚ ଅଭିନେତା। ଯାଜପୁର ଜିଲ୍ଲା ନେଳିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାହେବନଗରର ଲକ୍ଷ୍ମୀଧର ସାହୁ ତାଙ୍କର ପିଲାଦିନରୁ କଳା ପ୍ରତି ଯଥେଷ୍ଟ ଆଗ୍ରହ ଥିଲା। ସେ ମହାବିଦ୍ୟାଳୟରେ ପାଠ ପଢ଼ୁଥିବା ସମୟରୁ ହିଁ ନାଟକରେ ଅଭିନୟ ଆରମ୍ଭ କରିଥିଲେ। ଏହାପରେ ବିଭିନ୍ନ ଗ୍ରାମରେ ଅନୁଷ୍ଠିତ ହେଉଥିବା ନାଟକରେ ସେ ଉତ୍ତମ ଅଭିନୟ କରି ନିଜର କଳା ପ୍ରତି ଥିବା ପ୍ରତିଭାକୁ ସାଧାରଣରେ ପ୍ରକାଶ କରିପାରିଛନ୍ତି।
ଛୋଟବେଳେ ବାପାଙ୍କ ସହିତ, ଜେଜେଙ୍କ ସହିତ ମୁଁ ରାମଲୀଳା ଦେଖିବାକୁ ଯାଏ। ଆଉ ଏଠି ସେତେବେଳେ ସବୁ ଡ୍ରାମା ହେଉଥିଲା, ସ୍କ୍ରିନ୍ ଡ୍ରାମା। ସେ ଡ୍ରାମାରେ ସେମାନଙ୍କ ସବୁ ଅଭିନୟ ଦେଖି ମୋର ଅଭିନୟ ପ୍ରତି ବହୁତ ଦୁର୍ବଳତା ବଢ଼ିଯାଇଥିଲା। କିନ୍ତୁ ମୁଁ ସେତେବେଳେ ସୁଯୋଗ ପାଉନଥିଲି। ଯେତେବେଳେ 1998 ମସିହାରେ ଆମର ଏଇଠି ପାଖରେ ମା ବୁଢ଼ୀଙ୍କ ପୀଠରେ ଆମର ପ୍ରଥମ କରି ସାମାଜିକ ନାଟକ ପରିବେଷଣ କରିଥିଲୁ। ମୋର ପ୍ରଥମ ନାଟକ ଥିଲା ଶଙ୍ଖା ଭାଙ୍ଗିଦେଲି ସିନ୍ଦୁର ପାଇଁ। ସେବେଠାରୁ ମୁଁ ଆଉ କେବେ ପଛକୁ ଫେରି ଯାଇନି। ଦୀର୍ଘ 22 ବର୍ଷ ଭିତରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ନାଟକରେ ମୁଁ ଅଭିନୟ କରିସାରିଲିଣି।
ତାଙ୍କର ଅଭିନୟରେ ଦର୍ଶକ ବେଶ୍ ଆକୃଷ୍ଟ ହୋଇଥାନ୍ତି। କଳାକାର ଜୀବନରେ ବିଭିନ୍ନ ଅନୁଷ୍ଠାନ ତରଫରୁ ପୁରସ୍କୃତ ହେବା ସହିତ ଅନେକ ମାନପତ୍ର ଲାଭ କରିଛନ୍ତି।
ମୋ ଜୀବନରେ ମୁଁ ବହୁତ ନାଟ୍ୟ ପ୍ରତିଯୋଗିତାରେ ଭାଗ ନେଇଛି। ସେଥିପାଇଁ ଘରୁ ବାପା ବୋଉଙ୍କ ପାଖରୁ ଗାଳି ବି ଶୁଣିବାକୁ ପଡ଼ିଛି। କାହିଁକିନା ଯାତ୍ରା କଲେ ଯାହା ବି ହେଲେ ରାତି ଅନିଦ୍ରା ହେବାକୁ ହୁଏ। ଉଠିଲା ବେଳକୁ ଦିନ 9ଟା 10ଟା ବାଜିଯାଏ। ସେଥିପାଇଁ ବାପା ମୋତେ ବହୁତ ଗାଳି ଦିଅନ୍ତି। କିନ୍ତୁ ସେ ଗାଳିକି ମୁଁ ଆଶୀର୍ବାଦ ମନେ କରି ମୁଁ କେବେ ଆଉ ପଛକୁ ଫେରି ଚାହିଁନି। ଆଖପାଖରେ ଯେତେ ଅନୁଷ୍ଠାନ ଅଛି, ସମସ୍ତେ ମୋତେ ଡାକନ୍ତି ଅଭିନୟ କରିବା ପାଇଁ। ମୁଁ ଅଭିନୟ କରିବା ପାଇଁ ଯାଇଛି ଏବଂ ସଫଳତାର ସହିତ ସେ ଚରିତ୍ରକୁ ମୁଁ ନିର୍ବାହ କରିଛି। ଓଡ଼ିଶା କଳା ସଂସ୍କୃତିର ରାଜ୍ୟ। ମୁଁ ଯୁବଗୋଷ୍ଠୀମାନଙ୍କୁ ନିବେଦନ କରୁଛି, ଆମେ ଗଣେଶ ପୂଜା କରୁଛେ, ସେଥିରେ ଆମେ ବ୍ୟାଣ୍ଡ ପାର୍ଟି, ଢୋଲ ପାର୍ଟି, ବାଣ ଆଣିକିରି ବହୁତ ପଇସା, ଲକ୍ଷାଧିକ ଟଙ୍କା ମାନେ ଖର୍ଚ୍ଚ କରିଦେଉଛେ। କିନ୍ତୁ ଆମ ଏ ପୁରୁଣା ନାଟ୍ୟ ସଂସ୍ଥାଟାକୁ ବଞ୍ଚେଇ ରଖିବା ପାଇଁ ମୁଁ ଯୁବଗୋଷ୍ଠୀମାନଙ୍କୁ ଆହ୍ୱାନ ଦେଉଛି, ଆସ ହେ ଭାଇମାନେ, ମଞ୍ଚ ଉପରେ କିଛି ଅଭିନୟ କର। ଅଭିନୟ କଲେ ଆମ କଳା ଓଡ଼ିଶାର କଳା ସଂସ୍କୃତି ନିଶ୍ଚୟ ଭାବରେ ବଞ୍ଚି ରହିବ।
ବଡ଼ଚଣାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।